ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ କେଉଁଠି କାର୍ ଚଲାଉଥିଲି ନା। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରରେ ଥିବା ଜୁଲିଆନ ରେଷ୍ଟୁରାଣ୍ଟରେ। ଦେଖନ୍ତୁ, ଇଏ ହେଲା ଜୁଲିଆନ ରେଷ୍ଟୁରାଣ୍ଟ, ଏ ତାର ସେଲ୍ଫି ପଏଣ୍ଟ। ଦେଖନ୍ତୁ, ବର୍ତ୍ତମାନ କାର୍ ଟିକେ ବସିକି ମଜା ନେଉଛି। ଆଉ ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ଭିତରକୁ ଇନ୍ କରିବୁ। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ ଭିତରକୁ, ତାର ଭିତରେ କ'ଣ କେମିତି ଅଛି ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ବହୁତ ସୁନ୍ଦର ସାଜସଜ୍ଜା ହେଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ଏଇ ଭାଇ ବସିଛନ୍ତି, ଏଇଠି ହେଲା ଆମ ସିଟ୍, ସେ ଆଗୁଆ ଯାଇ ବସି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାଇକି ସେଠି ବସିବୁ। ବର୍ତ୍ତମାନ ଭାଇ ଆଣିକି ଆମର ଦେଇ ଦେଇଛନ୍ତି ମେନୁ। ଏତେ ସାରା ଆଇଟମ୍ ଦେଖି ସାରିଲା ପରେ ମୁଣ୍ଡ କିଛି କାମ କଲାନି ଆମର। ତେଣୁ ଆମେ ଅର୍ଡ଼ର କଲୁ non veg mix fry rice ଗୋଟେ, ଆଉ ଚିକେନ୍ ବଟର୍ ମସଲା, ଆଉ ଗୋଟେ ବାଲିପନ୍ ଅର୍ଡ଼ର କଲୁ। ଓକେ, ଆଉ ବହୁତ ସାରା ତ ଆଇଟମ୍ ଥିଲା, ଭଲ ଭଲ ଆଇଟମ୍ ଥିଲା। ତେଣୁ ଆମେ ଆଉ କିଛି ଅର୍ଡ଼ର କଲୁନି। ଏଇ ତିନିଟି ଆଇଟମ୍ ବର୍ତ୍ତମାନ ଆମେ ଅର୍ଡ଼ର କରୁଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଚିକେନ୍ ମସଲା ଆଉ ନନଭେଜ୍ ଫ୍ରାଏ ରାଇସ୍ ପହଞ୍ଚି ଯାଇଛି। ଚାଲନ୍ତୁ ଖାଇବାର ମଜା ନେବା। ଆଉ ଖାଇବା କେମିତି ଲାଗିଲା ମୁଁ ଆପଣଙ୍କୁ ନିହାତି କହିବି। ଆଉ ଲାଗୁଛି ଖାଇବା ନିହାତି ଭଲ ହେଇଥିବ, କାରଣ ଉପରୁ ଦେଖିକି ଜାଣିବ ଯେ ଖାଇବା ନିହାତି ଟେଷ୍ଟି ହେଇଥିବ। ଚାଲନ୍ତୁ, ମୁଁ ତ କହିପାରିବିନି, ଖାଇସାରିଲା ପରେ ତେଣୁ ମୁଁ ଆପଣଙ୍କ ସହିତ ଦେଖା କରିବି, କ'ଣ କେମିତି ଖାଇବା ଥିଲା, କ'ଣ ଥିଲା, ତାର ସଠିକ୍ ଉଦାହରଣଟା ଆପଣଙ୍କୁ କହିବି। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଆସିକି ଆଉ ଗୋଟେ ଆଇଟମ୍ ପହଞ୍ଚିଗଲା, ଯାହାକି ବାଲିପନ୍। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବାଲିପନ୍। ଆଉ ବାଲିପନ୍ର ବି ଲୁକ୍ଟା ବହୁତ ଜବରଦସ୍ତ ଥିଲା, ଆଉ ଲାଗୁଛି ଭଲ ଲାଗିଥିବ। ତେଣୁ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି। ଓହ, ଜୁଲିଆନ ରେଷ୍ଟୁରାଣ୍ଟର ଖାଇବାଟା ଆଜି ବହୁତ ଭଲ ଥିଲା। ବାଲିପନ୍ ସାଙ୍ଗକୁ ନନଭେଜ୍ ଫ୍ରାଏ ରାଇସ୍କୁ ଚିକେନ୍ ମସଲା ବହୁତ ଟେଷ୍ଟି ଥିଲା। ଆଉ ମୋ ତରଫରୁ ତ କହିଲେ ଜୁଲିଆନ ରେଷ୍ଟୁରାଣ୍ଟର ବେଷ୍ଟ ଖାଇବା। ତେଣୁ ଆପଣମାନେ ବି ଥରେ ଆସନ୍ତୁ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଜୁଲିଆନ ରେଷ୍ଟୁରାଣ୍ଟର ଖାଇବା ବହୁତ ଭଲ। ଆସନ୍ତୁ, ଟ୍ରାଏ କରନ୍ତୁ। ରହିଲି, ନମସ୍କାର, ବାଏ ବାଏ।